ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। କଳବାଡ଼ ପଞ୍ଚାୟତ ନୂଆ ମହିଷାଣପୁର ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ନେଇ ଖବର ଆସିଛି। ତେବେ ଭୋଟରକୁ ଘରୁ ନ ବାହାରିବାକୁ ନେଇ ଗଣ୍ଡଗୋଳ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ବହୁ ମାତ୍ରାରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ଚିକିଟିରେ ଇଏ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବୀରୋତ୍ତମ ଆମ ସହିତ ଯୋଡ଼ି ହୋଇଛନ୍ତି। ବୀରୋତ୍ତମ, ଇଏ ନିର୍ବାଚନୀ ହିଂସା ପ୍ରକୃତରେ କଣ ପାଇଁ, କଣ ପୁରା ତଥ୍ୟ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ସକାଳୁ ସକାଳୁ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଏଠାରେ ଆରମ୍ଭ ହୋଇଥିଲା, ଚିକିଟି ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ତାର କଳବାଡ଼ ପଞ୍ଚାୟତର ନୂଆ ମଇଶାଣପୁର ଯୋଉ ଗ୍ରାମ ରହିଛି, ସେଠାରେ ଥିବା ବୁଥରେ ଯେତେବେଳେ ନିର୍ବାଚନ ଦେବା ପାଇଁ, ଭୋଟ ଦେବା ପାଇଁ ଲୋକମାନେ ଅଳ୍ପ ଅଳ୍ପ ଯାଇଥାନ୍ତି, କିଛି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା ଏବଂ କିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀକୁ ଗୋଟେ ରେଗିଂ କରିବାର ଗୋଟେ ସୁପରିକଳ୍ପିତ ପ୍ରକ୍ରିୟାରେ ସେମାନଙ୍କୁ ବାହାର ନ କରିବା ଦେବା ପାଇଁ ଏବଂ ବୁଥରେ ନ ପହଞ୍ଚେଇବା ପାଇଁ ସେମାନଙ୍କର ଗୋଟେ ପ୍ରୟାସ ଥିଲା। ଏବଂ ସେ ପ୍ରୟାସ ଲାଗି ଯେହେତୁ ସେମାନେ ତଥାପି ଭୟ, ମାଡ଼ଗୋଳକୁ, ହିଂସାକୁ ଭୟ ନ କରି ପହଞ୍ଚିଥିଲେ, ସେ ବୁଥ ମଧ୍ୟରେ ହିଁ ସେମାନେ ଠେଙ୍ଗାବାଡ଼ି ଧରି ବିପକ୍ଷ ଗୋଷ୍ଠୀ ସେମାନଙ୍କୁ ଆକ୍ରମଣ କରିବା ପାଇଁ ସଜବାଜ ହେଉଥିଲେ। ଏବଂ ଠିକ ଘଟଣାସ୍ଥଳରେ ଠିକ ସମୟରେ ସିଆରପିଏଫ ଯବାନ ମାନେ ପହଞ୍ଚି ଗୋଟେ କହିବାକୁ ଗଲେ ମୋଟାମୋଟି ଗୋଟେ ବଡ ହିଂସାକୁ ରୋକିବାରେ ସମର୍ଥ ହେଇଛନ୍ତି। ଏବଂ ବର୍ତ୍ତମାନ ଗାଁର ପ୍ରତ୍ୟେକ ଲୋକ ଯାଇ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଇ ନିଜ ନିଜ ମତ ଭୋଟ ଦେବା ପାଇଁ ଅଗ୍ରସର ହେଉଛନ୍ତି।
ଆମେ କହିପାରିବା କି ବୀରୋତ୍ତମ ଯେ ନିଜ ମତ ସାବ୍ୟସ୍ତ କରିବା ପାଇଁ ସୁରୁଖୁରୁରେ ସ୍ୱାଭାବିକ ଆଉ ସୁରକ୍ଷିତ ଭାବରେ ଗାଁ ଲୋକ ଭୋଟଦାନ କେନ୍ଦ୍ରକୁ ଯାଉଛନ୍ତି?
ବର୍ତ୍ତମାନ ସ୍ଥିତି ହଁ, ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ଏମିତି କିଛି ହିଂସା ଦେଖିବାକୁ ମିଳିନଥିଲା, କିନ୍ତୁ କିଛି ଲୋକ ପୂର୍ବରୁ ସେମାନଙ୍କର ପୂର୍ବ ଯୋଜନା ମୁତାବକ ସେମାନେ କିଛି ଅନ୍ୟ ଗୋଷ୍ଠୀର ଲୋକମାନଙ୍କୁ ଭୋଟ ନ ଦେଇ ସେମାନଙ୍କର ଭୋଟ ରୋକିବାରେ ସକ୍ଷମ ହେଇ ନିଜ ଆଡୁ ନିଜ ଭୋଟକୁ ନିଜ ଦଳର ନେତାକୁ ବାଛିବା ପାଇଁ ସେମାନେ ଗୋଟେ ଚକ୍ରାନ୍ତ ଚଲେଇଥିଲେ। କିନ୍ତୁ ବିପକ୍ଷ ଗୋଷ୍ଠୀ ମଧ୍ୟ ସେ ଯୋଉ ହିଂସାକୁ ଭୟ ନ କରି ସେମାନେ ବର୍ତ୍ତମାନ ପୋଲିସର ସହାୟତା ନେଇ ବର୍ତ୍ତମାନ ଗାଁ ଯୋଉ ରହିଛି ନୂଆ ମଇଶାନପୁର ବୁଥ କେନ୍ଦ୍ର ବର୍ତ୍ତମାନ ଶାନ୍ତ ଅଛି। ପୋଲିସ ପୁରା ନଜରରେ ରଖିଛି ଉକ୍ତ ଗ୍ରାମକୁ ଏବଂ ଲୋକମାନେ ବର୍ତ୍ତମାନ ସୁରୁଖୁରୁରେ ନିଜ ନେତାକୁ ଚୟନ କରିବା ପାଇଁ ଆଗକୁ ବଢୁଛନ୍ତି। ସ୍ୱସ୍ତିକା।
ବୀରୋତ୍ତମ, ସେ ଏକ୍ସକ୍ଲୁସିଭ ଚିତ୍ର ଆମେ ରଖିଛୁ, କିନ୍ତୁ ପ୍ରକୃତରେ କାହିଁକି ଏମାନେ ଏଭଳି ପରିସ୍ଥିତି ସୃଷ୍ଟି କଲେ, ମାନେ କିଏ ଏବଂ କଣ ପାଇଁ ଏ ଗଣ୍ଡଗୋଳ ହେଲା, ସେ ନେଇ କୌଣସି ତଦନ୍ତ ପୋଲିସ ଆରମ୍ଭ କରିଛି କି? ଆଉ ଏମାନଙ୍କୁ ଆୟତ୍ତ କରିବା ପାଇଁ ପୋଲିସ କଣ କରିଛି?
ଦେଖନ୍ତୁ, ଚିକିଟି ଯୋଉ ନିର୍ବାଚନ ମଣ୍ଡଳ ରହିଛି ଏଠାରେ ବହୁତ ଏକ ଦୃଢ ପ୍ରତିଦ୍ୱନ୍ଦୀ ଦେଖିବାକୁ ମିଳୁଛି। ଦୁଇ ପାରମ୍ପରିକ ଦୁଇ ପ୍ରତିଦ୍ୱନ୍ଦୀ ଯୋଉ ରହିଛନ୍ତି ବିଜେଡି ବିଜେପିର, ବହୁତ ଥର ଏଠାରେ ଏମିତି ହିଂସା ଦେଖିବାକୁ ମିଳୁଥିଲା। ଏମିତି କି ଗତ ସାଧାରଣ ନିର୍ବାଚନଠୁ ନେଇ ବର୍ତ୍ତମାନ ଏ ଯୋଉ 2024ରେ ନିର୍ବାଚନ ମଧ୍ୟରେ ମଧ୍ୟ ବହୁତ ତିକ୍ତତା ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଗତକାଲି ବି ଏମିତି କିଛି ଏଠାରେ ପରିସ୍ଥିତି ଦେଖିବାକୁ ମିଳିନଥିଲେ ସୁଦ୍ଧା, କିନ୍ତୁ ଆଜି ସକାଳୁ ସକାଳୁ ସେମିତି ଏକ ଗୋଟେ ଅଶାନ୍ତ ପରିସ୍ଥିତି ଉପୁଜିଥିଲା ସେ କଳବାଡ଼ ପଞ୍ଚାୟତର ନୂଆ ମଇଶାଣପୁରରେ। ବର୍ତ୍ତମାନ ପୋଲିସ ପହଞ୍ଚି, ଯୋଉ ସିଆରପିଏଫ ଯବାନ ମାନେ ପହଞ୍ଚି ଘଟଣାସ୍ଥଳକୁ ଆୟତ୍ତ କରିଛନ୍ତି। କୌଣସି ଲୋକକୁ ଏଥିରେ ଆରେଷ୍ଟ କରିନାହାନ୍ତି କି କିଛି ନୁହଁ, କିନ୍ତୁ ପୁଣି ସ୍ୱାଭାବିକ ଭାବେ ପ୍ରକ୍ରିୟା ଚାଲିଛି ମତଦାନ।
ଓକେ, ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ଇଏ ତଥ୍ୟ ପାଇଁ। ବୀରୋତ୍ତମ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଚିକିଟିରେ ନିର୍ବାଚନୀ ହିଂସା, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବାର ତଥ୍ୟ ଆସିଛି। କଳବାଡ଼ ନୂଆ ମହିଷାଣପୁର ଗାଁରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ପରିସ୍ଥିତି ଏବେ ନିୟନ୍ତ୍ରଣରେ ରହିଥିବା ବେଳେ ଗାଁ ଲୋକମାନେ ସୁରୁଖୁରୁରେ ଆଉ ସୁରକ୍ଷିତ ଭାବରେ ନିଜ ମତ ସାବ୍ୟସ୍ତ କରିବା ପାଇଁ ବୁଥକୁ ଯାଉଛନ୍ତି ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରହିଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ସେହି ସମୟର ଯେତେବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ରାଜନୈତିକ ମାହୋଲ ସରଗରମ ରହିଥିବା ବେଳେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ରହିଥିବା ବେଳେ ଏଭଳି ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି କଳବାଡ଼ ନୂଆ ମହିଷାଣପୁର ଗାଁରେ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ପୋଲିସ ସେମାନଙ୍କୁ ଆୟତ୍ତ କରିଛି ଏବଂ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଥିବା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ।